ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଘଣ୍ଟାଏ ବର୍ଷାରେ ବୁଡ଼ିଲା ରାଜଧାନୀର ବିଭିନ୍ନ ଅଞ୍ଚଳ। ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣିରେ ବୁଡ଼ିଲା ବାଇକ୍, କାର। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିଲା। ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ବମିଖାଲ, ପୁରୁଣା ଭୁବନେଶ୍ୱରରେ ବି ଜଳବନ୍ଦୀ ସ୍ଥିତି। ରାସ୍ତାରେ ପାଣି ସୁଅ, ଜନଜୀବନ ଅସ୍ତବ୍ୟସ୍ତ। ଏ ସ୍ଥିତି ଥିଲା କିଛି ସମୟର ବର୍ଷାର, ଗୋଟେ ଘଣ୍ଟାର ବର୍ଷା ପରର ସ୍ଥିତି ଏବଂ ବିଭିନ୍ନ ସ୍ଥାନରେ କେବଳ ପାଣି ଆଉ ପାଣି ପରିସ୍ଥିତି।
ବା ଆମେ କହିପାରିବା ସାଧାରଣ ଲୋକ ଯେତେବେଳେ ବି ବର୍ଷା ହୋଇଥାଏ, ଏଇ ଯୋଉ ରାସ୍ତାଟି ରହିଛି, ଯେତେବେଳେ ଆମେ କହିପାରିବା ସିଆରପିରୁ ସଂଯୋଗ କରୁଛି, କରାଯାଇ ନାହିଁ କିମ୍ବା କୌଣସି ପ୍ରକାର ସମାଧାନ କରାଯାଇ ନାହିଁ।
ବିଶେଷ କରି ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ ଅଣ୍ଟାଏ ଉଚ୍ଚର ପାଣି ଦେଖିବାକୁ ମିଳିଥିଲା। କୃତ୍ରିମ ବନ୍ୟା ପରିସ୍ଥିତି, ଯେଉଁ କୃତ୍ରିମ ବନ୍ୟାରେ ଗାଡ଼ି ମୋଟର ସବୁ ବୁଡ଼ି ଯାଇଥିବା ଦେଖିବାକୁ ମିଳିଲା ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଲା।
ଏବଂ ଯୋଉ କଥା କୁହାଯାଉଥିଲା ଯେ ଜୟଦେବ ବିହାରରୁ ବର୍ଷା ଯେତେବେଳେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି।
ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ବମିଖାଲ, ପୁରୁଣା ଭୁବନେଶ୍ୱରରେ ବି ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିଲା।
ଏବଂ ଏ ସ୍ଥିତି ଆପଣ ଦେଖନ୍ତୁ, ଅନ୍ୟ ସ୍ଥାନରୁ ଆସୁଛନ୍ତି ଇସ୍କନ ମନ୍ଦିର ସମ୍ମୁଖରେ।
ଓଭରବ୍ରିଜ ଉପରେ ବି ବର୍ଷା ଜଳର ଜମି ରହିଥିବା ନଜରକୁ ଆସିଲା।
ବୋଧହୁଏ ଆମେ କହିବା ନ୍ୟୁଜରେ ତ ଅନେକ ସମୟ ଦେଖିଥିବେ, କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ନିଶ୍ଚିତ ଭାବେ ଜଣାପଡୁଛି ଯେ ସ୍ମାର୍ଟ ସିଟିର ଇଏ କି ଅବସ୍ଥା, ସ୍ମାର୍ଟ
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, ଟିକେ ବର୍ତ୍ତମାନର ସ୍ଥିତି କୁହନ୍ତୁ ଏବଂ ତା ସହିତ ଏ ପାଣିପାଗର ପ୍ରଭାବ କିମ୍ବା ଏମିତି ପ୍ରବଳ ବର୍ଷା ଆଉ କେତେ ଦିନ?
ତା ସହିତ ନ ମିଶା ଯାଇଛି।
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ରହିଛି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ତ ଜାରି ରହିଛି, କିନ୍ତୁ ଆସନ୍ତା କାଲିଠାରୁ ଆମେ ଯଦି କହିବା ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ବୃଦ୍ଧି ପାଇବ। ଏବଂ ଆଜି ଆମେ ଦେଖିଲେ କିଛି ଘଣ୍ଟାର ବର୍ଷାରେ ଯେଉଁଭଳି ଭାବରେ ଭୁବନେଶ୍ୱରର ହାଲ ବେହାଲ ହୋଇଥିଲା ଏବଂ ଅନେକ ସ୍ଥାନରେ ଆମେ ଯଦି କହିବା ଜଳବନ୍ଦୀର ସମସ୍ୟା ଦେଖିବାକୁ ମିଳିଥିଲା, ସେ ସ୍ଥିତି ଆଗକୁ ମଧ୍ୟ ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବଙ୍ଗୋପସାଗରରେ ସକ୍ରିୟ ରହିବ, ବଙ୍ଗୋପସାଗରରେ ଆସିବ, ନିଶ୍ଚିତ ଭାବେ ଏହା ରାଜ୍ୟକୁ ଭଲ ବର୍ଷା ଆଣିବ। ଏବଂ ବର୍ଷା ଆସିଲା ମାନେ ନିଶ୍ଚିତ ଭାବେ ଆମେ କହିପାରିବା ବଡ ବର୍ଷା ଯେତେବେଳେ ଆମେ କହୁଛେ, ଭୁବନେଶ୍ୱରର ସ୍ଥିତି ନିଶ୍ଚିତ ଭାବରେ ଏଭଳି ଆଗକୁ ମଧ୍ୟ ଦେଖିବାକୁ ମିଳିବ। କାରଣ ଆମେ ଯଦି କହୁଛେ 28 ତାରିଖରୁ ପାଣିପାଗର ଚିତ୍ର ବଦଳିବ, 28 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, 29 ତାରିଖରେ ସବୁଠାରୁ ଅଧିକ ବର୍ଷା ହେବା ସହିତ 30, 31ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ଓ 31 ଦୁଇ ଦିନ ଧରି ଆମେ ଯଦି କହିବା ସମୁଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିବ, ପବନର ବେଗ ମଧ୍ୟ ସମୁଦ୍ରରେ ଅଧିକ ରହିବ। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏହା ସହିତ ସାରା ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ 31 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ସାରା ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ଆଚ୍ଛା, ଏହି ସମୟ ଭିତରେ ସମୁଦ୍ରର ସ୍ଥିତି କ'ଣ ରହିବ, କେଉଁ କେଉଁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ କିମ୍ବା ବନ୍ୟା ପରିସ୍ଥିତି କେଉଁ ନଦୀରେ କେମିତି, ସେ ନେଇ କିଛି ସୂଚନା ମିଳିଛି କି ନିରୁପମା?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଯଦି ଆମେ କହିବା, ଯୋଉ ଲଘୁଚାପ କ୍ଷେତ୍ର ଆସୁଛି ତାର ପ୍ରଭାବରେ ନାଗାବଳୀ, ବଂଶଧାରା ଏବଂ ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ବର୍ଷା ହେବା ସହିତ ଲୋୟର ମହାନଦୀରେ ମଧ୍ୟ ବର୍ଷା ଅଧିକ ହେବାର ସମ୍ଭାବନା ରହିଥିବା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ସେପଟେ ସମୁଦ୍ର କଥା ଯଦି ମତେ କହୁଛି ମଧ୍ୟ କୁହାଯାଉଛି, ସମୁଦ୍ର ମଧ୍ୟ ଲଘୁଚାପ କ୍ଷେତ୍ର ଆସିଲେ ଅଶାନ୍ତ ରହିବ, ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ରହିବ। ସେଥିପାଇଁ 29 ତାରିଖ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରେ ରହିଛନ୍ତି ସେମାନେ 29 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ 30, 31 ଦୁଇ ଦିନ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ମୋଟାମୋଟି ଯଦି ଆମେ ଦେଖିବା ଆସନ୍ତା କାଲିଠାରୁ 31 ତାରିଖ ଅର୍ଥାତ୍ ଏଇ ଯୋଉ 4 ଦିନ ରହିଛି ଲଘୁଚାପର ପ୍ରଭାବରେ ସାରା ରାଜ୍ୟକୁ ଭଲ ବର୍ଷା ମିଳିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ।
ଏଇ 4 ଦିନ, ଏଇ 4 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଲକୁଲ, ଏଇ 4 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେହି ସମୟରେ ବର୍ଷାର ସ୍ଥିତି ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଧନ୍ୟବାଦ ନିରୁପମା।
ବା ଆମେ କହିପାରିବା ସାଧାରଣ ଲୋକ ଯେତେବେଳେ ବି ବର୍ଷା ହୋଇଥାଏ, ଏଇ ଯୋଉ ରାସ୍ତାଟି ରହିଛି।
ଜାତି ଜନଗଣନା ଦାବିରେ ଗୃହକୁ ଅଚଳ ନେଇ ଗୃହ ବାହାରେ ବିଜେଡିକୁ ଜୋରଦାର ଆଟାକ୍ କଲା ବିଜେପି। ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଗୃହକୁ ବନ୍ଦ କରୁଛନ୍ତି ବିରୋଧୀ। ବିଜେଡି ଗାଡ଼ିର ଷ୍ଟିୟରିଂ।